ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ, ଓଡ଼ିଆ ହଉ କି ହିନ୍ଦୀ ଫିଲ୍ମ ହଉ, ତାମିଲ ହଉ କି ତେଲୁଗୁ ହଉ କି କନ୍ନଡ଼ ଫିଲ୍ମ ବି ହଉନା କାହିଁକି, ସବୁ ଫିଲ୍ମରେ ଦେଖାଯାଏ ହିରୋ ହିରୋଇନଙ୍କର ଏଣ୍ଟ୍ରି ହୁଏ, ଦେନ୍ ଗୋଟେ ଭିଲେନ୍ ଆସିକି ଷଣ୍ଢ ପୁରାଏ, ଦେନ୍ ସେ ନିଜେ ହାର ମାନିଯାଏ। ତାପରେ କ'ଣ ହୁଏ? ହିରୋ ହିରୋଇନ୍ ପୁଣି ଥରେ ମିଶିଯାଆନ୍ତି, ଦେନ୍ ତାଙ୍କର ଭଲ ପାଇବା ବଢ଼େ, ଦେନ୍ ବାହାଘର, ଦେନ୍ ହ୍ୟାପି ଏଣ୍ଡିଂ। ଷ୍ଟୋରି ସେଇଠି ଶେଷ। ବଟ୍ ଆକ୍ଚୁଆଲି କ'ଣ ସେମିତି ହୁଏ ଯେମିତି ଫିଲ୍ମରେ ଦେଖାଯାଏ? ତ ପାର୍ଟ ୱାନ୍ରେ ଆପଣମାନେ ଦେଖିକି ଭାବୁଥିବେ ଯେ ତାଙ୍କର ହ୍ୟାପି ଏଣ୍ଡିଂ ହେଇଗଲା, ବଟ୍ ଆକ୍ଚୁଆଲି କ'ଣ ସେଟା ହ୍ୟାପି ଏଣ୍ଡିଂ ହେଲା ନା ତାପରେ ଆଉ କ'ଣ କ'ଣ ଘଟିଲା? ତ କ'ଣ କ'ଣ ଘଟିଲା ସେଟା ଏଇ ପାର୍ଟ ଟୁରେ ଆପଣମାନେ ଦେଖିବାକୁ ପାଇବେ। ସୋ ମୋ ସହିତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଆଉ ଜାଣନ୍ତୁ ହ୍ୟାପି ଏଣ୍ଡିଂ ପରେ କ'ଣ କ'ଣ ହୁଏ।
ଯାହା କହ ସାଙ୍ଗ, ଆଜି ବହୁତ ଦିନ ପରେ ଆମେ ଏକାଠି ବସିଲେ ଆଉ ଏ ମାଲ ଟିକେ ଆଜି ମାଇଲେ।
ସତରେ ବାହା ହେଲା ପରେ ସେ ସୁଖ କୋଉଠି ମିଳୁଛି ଆଉ?
ପେଗା ଗୋଟେ ଗୋଡ଼ା।
आजकल जो खाया वो भी पछताया, जो नहीं खाया वो भी पछताया।
କେତେ ନବରେ ତୁ?
ବାସ୍ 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 ବାସ୍, ଓକେ ଓକେ।
ଅଟେ ର।
ହଁ, ପାଣି ଟିକେ ହାଲକା ହାଲକା ଦବୁ, ହାଲକା।
ହଉ ହଉ।
ବାସ୍ ବାସ୍। ବୁଝିଲୁ ସାଙ୍ଗ?
ହଁ।
ବାହା ହେଇକି ଠିକ କଲି କି ନାଇଁ ଭୁଲ କଲି, ମତେ ଆଜି ବି ଡାଉଟ୍, ବୁଝିଲୁ? ଭାବିଥିଲି ବାହା ହେଇକି ଶାନ୍ତିରେ ରହିବି, ବୁଝିଲୁ? କିନ୍ତୁ ଯାହାକୁ ନେଇକି ଶାନ୍ତିରେ ରହିବି ବୋଲି ଭାବୁଥିଲି, ସିଏ ଶଳା ସବୁଦିନ ମତେ ଅଶାନ୍ତି। ଅଫିସରେ ଖଟି ଖଟି ବସ୍ଠୁ ଗେରେ ଗେରେ ଶୁଣିକି ଯାଇକି ପହଞ୍ଚିବୁ ଘରେ। ଘରେ ପହଞ୍ଚିଲା କ୍ଷଣି ମାଇପଟେ ଘରେ ଥିବ, ଆସିବ, କବାଟଟା ଖୋଲିଦେବ, ମୁଚିକି ହସକଟା ଦେଇଦେବ।
ତୋ ତ ନିଶା ହେଇଗଲାଣି ମତେ ଲାଗୁଛି।
ଶୁଣ।
ଆଉ
ମୁଚିକି ହସଟେ ଦେଇଦେବ ଆଉ ଧରିକି ତ ବ୍ୟାଗଟା କାନ୍ଧରେ ଯୋଉ ଓଳେଇଥିବ ବ୍ୟାଗଟା, ସେଥିରେ ହାତରେ ଛଡ଼େଇ ନେଇଯିବ ଆଉ ନେଇକି ତତେ ପାଣି ଗ୍ଲାସଟା ଆଣିକି ଦବା ଆଉ ତତେ ଟିକେ ମୁଚକି ହସିଦେଲେ ତ ସବୁ ଦୁଃଖ ଦିନ ସାରାର ଚାଲିଯିବ। କିନ୍ତୁ
ପୁଣି କିନ୍ତୁ କ'ଣ ବେ?
ଆବେ ସେଟା ସ୍ୱପ୍ନ ଦେଖୁଛି।
ବେ ତୋର ସ୍ୱପ୍ନ ଦେଖିବା ଦୋଷ ଅଛି କି ବେ?
କିନ୍ତୁ ଆକ୍ଚୁଆଲି କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ଆସିଗଲ ଅଫିସରୁ? ଘଣ୍ଟା ଆସି କେତେଟା ବାଜିଲାଣି? ଅଫିସ ତ 6ଟାରେ ଛୁଟି ହେବା କଥା, ଆସିକି 8:30 ବାଜିଲାଣି। ଏତେ ସମୟ କୋଉଠି ଥିଲ? କାହା ସାଙ୍ଗରେ ଥିଲ?
ଆକ୍ଚୁଆଲି ଆଜି ଅଫିସରେ ଟିକେ ଅଧିକା କାମ ଥିଲା ତ ସେଇଥିପାଇଁ ଲେଟ୍ ହେଇଗଲା।
ଆଳୁ କହିଥିଲି, ଆଳୁ ଆଣିଛ? ପିଆଜ ଆଣିଛ? ରସୁଣ କହିଥିଲି, ଆଣିଛ? ଆଉ ଝିଅ ପାଇଁ ଡାଇପର କହିଥିଲି, ସେଇଟା ବି ମନେ ନାହିଁ। ଆଉ ଏଠି କ'ଣ ମୋ ମୁହଁ ଦେଖିବାକୁ ଆସିଛ? ଯା ଜଲ୍ଦି ନେଇକି ଆସିବ। କାହା ମୁହଁକୁ ଏଠି ଅନେଇଛ? ଘରକୁ ନହେଲେ ଏଣ୍ଟ୍ରି ନାହିଁ।
କିନ୍ତୁ ବୁଝିବନି ତୁ ଖାଇଛୁ କି ପିଇଛୁ କି ତା ନାହିଁ।
ନା, ଆରେ ମାଇପ ଦେଖେ ପଇସା, ମା ଦେଖେ ପେଟ।
ତା ସ୍ତ୍ରୀ କଥା ତ ଶୁଣିବୁ, ମୋ ସ୍ତ୍ରୀ କଥା ଭାଇ କ'ଣ କହିବି ରେ ଭାଇ ତୁ।
ସେଇ ଆଳେଇଟା ତବେ।
ଆରେ ଆଳେଇ ନୁହଁରେ, ସେଟା ବୁଦ୍ଧ ଆଳେଇ। ଆରେ ତମେ ତା ଉପରେ ବସି କ'ଣ କରୁଛ?
ଆରେ ତମକୁ କଣ ଦେଖାଉନି? ମୁଁ ପା ବାସନ ମାଜୁଛି।
ଆରେ ସେଟା ତ ମୁଁ ବି ଦେଖିପାରୁଛି, ହେଲେ ତମେ ତା ଉପରେ କ'ଣ ପାଇଁ ଚଢିଛ?
ସେ କଥା କଣ କି, ଘର ପାଖରେ ଟିଅଲ ମୂଳରେ ବସି ବସି ଟିକେ ବାସନ ମାଜିବାର ଅଭ୍ୟାସ ହେଇଯାଇଛି ନା, ଏଠି ଛିଡ଼ା ହେଇକି ମୁଁ ମାଜି ପାରୁନି, ବସି ଯାଇଛି ଟିକେ ଆଉ।
ଶୀଘ୍ର ବୋଲ ତଳକୁ।
ହଉ ହଉ, ମତେ ଧର ଧର, ମୁଁ ଉଲେଇବି ଟିକେ। ଧର ଧର ଧର। ଏବେ ଦିଅ ବ୍ୟାଗଟା। ଆସ, ଘରକୁ ଆସ।
ଓହୋ।
ଏମିତି କ'ଣ କହୁଛ? କ'ଣ କହୁଛ କୁହ।
ସେ ମିଶ୍ର ବାବୁଙ୍କ ସ୍ତ୍ରୀ ନା ଗୋଟେ 8000 ଟଙ୍କା ଦେଇ ନୂଆ ଶାଢ଼ୀଟା ଆଣିଛି, କେତେ ବଢ଼ିଆ ଲାଗୁଛି। ମୋ ପାଇଁ ଗୋଟେ ସେମିତି ଶାଢ଼ୀ ଆଣିବ।
କ'ଣ ହେଲା? 8000 ଟଙ୍କା?
ନା, ତାଠୁ ଅଧିକା ଦାମ ଦେଇ ତମେ ଆଣିବ। ମୁଁ ତାଙ୍କୁ ଦେଖେଇବି ନା ମୋର ନୂଆ ଶାଢ଼ୀ ଆସିଛି ବୋଲି।
କିଏ ମିଶ୍ର? ଆଉ ଭାଇ ସିଏ ଭାଇ ଗଭର୍ଣ୍ଣମେଣ୍ଟ ଲୋକ, ରାତିରେ ଗଲେ ହାତିଆ ଆଣିବେ। ଆଉ ତାଙ୍କ ସ୍ତ୍ରୀ ସେ 8000 ଦିଅନ୍ତୁ, 10,000 ଦିଅନ୍ତୁ, ତମେ ତାଙ୍କ ସହିତ ମୋତେ କାହିଁ ସମାନ କରୁଛ? ତାଙ୍କୁ ଦେଖେଇବ ଆହୁରି ଅଧିକ ଦାମୀ ଶାଢ଼ୀ।
ହଁ।
ଶାଢ଼ୀ କାହିଁ ଦେଖିବ? ମୋତେ ନେଇ ଆଣୁନ, ଦେଖେଇଦେବ ତାଙ୍କ ଆଗରେ। ଆଉ ମୁଁ ତ 10-12 ହଜାର ଟଙ୍କା କାମ କରୁ, ତମକୁ 10,000 ଟଙ୍କା ଶାଢ଼ୀ ଦେବି। ଶାଢ଼ୀ ନା ଆଉ କ'ଣ ଦେବି ମା? ଯାଅ ମ, ଘରେ କାମ କରିଦିଅ।
ମୁଁ ସେ କଥା ଜାଣିନି କିଛି। ତ ସିଏ କେତେ ଇନକମ୍ କରୁଛନ୍ତି, ତମେ କେତେ ଇନକମ୍ କରୁଛ, ତମେ ମୋତେ ଶାଢ଼ୀ ଆଣିକି ଦବ ମାନେ ଦବ।
ହଉ ଛାଡ଼ ସେ କଥା, ଛାଡ଼ ସେ କଥା, ପରେ କଥା ହେବା। ଗଲ ଆଗ ରୋଷେଇ କରିବ ଗଲ, ମୋର ଭୋକ ଜୋର ଲାଗିଲାଣି, ଗଲେ ଯାଅ। ମଣିଷ ଜୀବନ ଶାନ୍ତି ନାହିଁ। ସେଠି ବସ୍ ଗେରେ ଗେରେ, ଏଠି ମାଇକିନା ଗେରେ। 10,000 ଟଙ୍କା ଶାଢ଼ୀ ଦରକାର।
ତମେ ଦିଟା ତ ବାହା ହେଇକି ଶାନ୍ତିରେ ନାଅ, ଆଉ ମୋ କଥା ତ ଛାଡ଼, କହିଲେ ନ ସରେ। ବାହା ହେଲି, ଅଧା ବାଟରେ ମୋତେ ଛାଡ଼ି ଚାଲିଗଲା। ଆଉ ଏ ଗଲା ଗଲା, ପୁଣି ଅଟୋବାଲା ସହ ଗଲା। ସେ ଯେବେଠୁ ଥିଲା ମୁଁ ଟିକେ ଭଲରେ ଥିଲି। ଯେବେଠୁ ସେଇ ଘଟଣା ହେଲା ତାପଠୁ ସିଏ ଆଉ ନାହିଁ। ମୁଁ ଯେଉଁ କଷ୍ଟରେ ଏଇଖିଣି ସମୟ ବିତଉଛି ସେ କଥା ମୁଁ ଜାଣିଛି। ଆଉ ମୋତେ ବି ବହୁତ କଷ୍ଟ ହୁଏ ସେଇ ଦୁର୍ଘଟଣା ମନେ ପଡ଼ିଲେ। ଆଉ ସେ ସେଇ ଦୁର୍ଘଟଣା ପାଇଁ ଛାଡ଼ି ଚାଲିଗଲା। ସେ ମୋତେ ଭଲ ପାଉନଥିଲା, ସେଇଟାକୁ ସେ ଭଲ ପାଉଥିଲା।
ମତେ ଲାଗୁଛି ସିଏ ଗୋଟି ପ୍ରିୟ ମଣିଷ।
ଖାଲି ଗୋଟି ନଥିଲା।
ଆଉ?
କହିପାରିବିନି ରେ ମୁଁ, ସେ ସେଟା ବି ଥିଲା। ଆଉ ତାହେଲେ ଏକେ ଭାଇଟା ସେ ବହୁତ ଖୁସିରେ ଥିବ। ଆମେ ତିନିଟା ଭୁଲ କଲେ ରେ। ଆବେ,
ଇଏ ଟଳିଗଲା ଏବେ।
କେତେ ଏବେ ଏତିକି ପିଇକି ଏମିତି ହଉଛି, ଆହୁରି ବୋତଲ ସରିନି ବେ। ହଉ ସବୁ ଉଠ, ଯିବା।
ଚାଲ
ଏକେ ଭାଇ ପାଖକୁ ଯିବା। ଏକେ ଭାଇ କଣ କରୁଛି ଦେଖିବା।
ପ୍ରେମରେ ମୋର ନଥିଲା ଟିକେ ବି ଊଣା, କାହିଁକି କଲୁ ତୁ ଛଳନା?
ଏକ ଭାଇ, ସେ ଗୀତଟା ଟିକେ ବନ୍ଦ କର, କପିରାଇଟ୍ ଆସିଯିବ ଯେ।
ହାଲକି ବୋତଲ।
ହଉ ବେ, ତୁମେ ତ ଆସେ ଆରଟା କୁଆଡ଼େ ଗଲା?
ଶଳାଟା ମାତାଲଟା ବା, ପିଇ ଦେଇକି ଶୋଇଛି। ଦି ପେଗି ପିଇଥିଲା, ଆମେ ପେଟେ ପିଇଛୁ, ଆମେ ଆଇଲୁ, ସେ ଶଳାଟା ଶୋଇଯିବା ଏଠି।
ଦୁନଟାକ ହବନି।
କଥା କଣ କି ଏକେ ଭାଇ, ଆମେ ଦି ଜଣ ତମ ପାଖକୁ ଆସିଥିଲୁ ଗୋଟେ ଇମ୍ପୋର୍ଟାଣ୍ଟ କଥାରେ। ଆମେ ଡିସ୍କସନଟା କାହା ବିଷୟରେ କରୁଥିଲେ ରେ?
ବାହାଘର।
ହଁ, ବାହାଘର କଥାଟା କଣ କି ଯେ ତମେ ଆମର ଲାଗିବାତିକି
ହଁ, ମୁଁ ତ କରିଥିଲି।
ବାହାଘରଟା କରିଦେଲ। ସେ ବାହାଘର ପରେ ଯୋଉ କିଳାଟା, ସେଟା ତ ଆମକୁ କହିନଥିଲ। ୟାର ତ ଛାଡ଼ିକି ପଳେଇଲା ମାଇପ।
ଅଟୋବାଲା ସହିତ।
ଆଉ ବାବୁ ମାଇପଟା ପୁରା ଆଳେଇଟେ। ଆଉ ମୋର କହିବାକୁ ଗଲେ ପୁରା ସିଂହ ବାହିନୀ ସେ ଭାଲୁ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଛାଡ଼, ତାକୁ ବି ଛାଡ଼। ତମେ ତ ବାହା ହେଇନ, ତାମାନେ ୟାଙ୍କର କିଛି ଦୁଃଖ ନଥିବ ଜୀବନରେ।
ଶାନ୍ତିରେ ରହୁଛୁ।
ବହୁତ ଶାନ୍ତିରେ ରହିଥିବ।
ଆମେ ବାହା ହେଇକି ଅଶାନ୍ତି, ତମେ ନ ବାହା ହେଇକି ବି ଅଶାନ୍ତି।
ତମର ଆକ୍ଚୁଆଲି କଣ ହେଇଥିଲା ଲାଇଫରେ? ଆମ ଟିକେ କହୁନା, ଆମେ ଟିକେ ଶୁଣନ୍ତୁ ଟିକେ।
ଲାଇଫରେ ଯାହା ହେଇଥିଲା ଶୁଣିନେ ରାତି ପାଇଯିବ, ରାତି।
ଆମେ ଶୁଣିବୁ।
ଆମେ ଶୁଣିବୁ। ଭିଉଅର ମାନଙ୍କ ପାଖରେ ଡାଟା ଅଛି।
ଆମ ପାଖରେ ସମୟ।
ଆମ ପାଖରେ ସମୟ ଅଛି, କିଛି ଟେନସନ ନାହିଁ, ତମେ କୁହ।
ତାହେଲେ ତୁମେ ମାନେ ଶୁଣିବ।
ହଁ।
କଥାଟା ଥିଲା 2012 ମସିହା। ମୋତେ ହେଇଥିଲା 27 ଆଉ ତାକୁ ଥିଲା 17।
ବିଏରେ 5 ଥର ଫେଲ୍ ହେଲା ପରେ ମୋଠୁ 5 ବର୍ଷର ସାନ ସାଙ୍ଗ ଦୁଇଟା ଥିଲେ।
କାଳିଆ ଆଉ ରଜୁଆ। ତାଙ୍କ ସାଙ୍ଗରେ ଶୁଆ ଉଠା, ବୁଲାବୁଲି, କୁକୁଡ଼ା ଚୋରି, ଛେଳି ଚୋରି, ସବୁ କିଛି। ଆମେ ତିନି ଜଣ ବହୁତ ଭଲ ସାଙ୍ଗ ଥିଲୁ, ପୁରା ବ୍ୟାଚଲର ଲାଇଫ। ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ଆକ୍ଚୁଆଲି ଗୋଟେ କଥା କହିବାର ଥିଲା।
ହଁ, କୁହନ୍ତୁ।
ଏଇ ଜାଗାଟା ଟିକେ ଭିଡ଼ ଅଛି, ଆମେ ଟିକେ ସେପଟେ ଯାଇ କଥା ହେଇଥିଲେ ହେଇଥାନ୍ତା।
ହଉ, ଆସନ୍ତୁ।
କୁହନ୍ତୁ, କ'ଣ କହୁଥିଲେ?
ଜୀବନରେ ବହୁତ ସୁନ୍ଦର ଝିଅ ଦେଖିଛି, କିନ୍ତୁ ତୁମ ଭଳିଆ ସୁନ୍ଦର ଝିଅ ଆଗରୁ କେବେ ବି ଦେଖିନି। ତୁମର ସେ ସୁନୀଳ ନୟନରେ ମୁଁ ପୁରା ବିମୋହିତ ହେଇଯାଇଛି। ତୁମର ସେ ପଦ୍ମଫୁଲ ମୁଖ ମୋତେ ଆକର୍ଷିତ କରୁଛି। ହୃଦୟର ସବୁ ସ୍ପନ୍ଦନ ତରଙ୍ଗ ଆକାରରେ ଖେଳି ଯାଉଛି। ସତେ ଯେମିତି ପ୍ରଥମ ଦେଖାରେ, ପ୍ରଥମ ପ୍ରେମରେ ମୁଁ ପଡ଼ିଯାଇଛି। ହୃଦୟର ଚାରି କୋଣରେ କେବଳ ତୁମ ନାଁ ହିଁ ଲେଖି। ମୋ ଦିନ ରାତି କେବଳ ତୁମ ଦର୍ଶନରେ କଟୁ, ସେୟା ହିଁ ମୁଁ ଚାହୁଁଛି। ତୁମେ ମୋ ଜୀବନକୁ ଆସିଲେ ମୋ ଜୀବନ ଗୋଟେ ସୁନ୍ଦର ଫୁଲ ରୂପରେ ଫୁଟି ଉଠିବ।
ଭାଇ କ'ଣ ବିଏ ସାହିତ୍ୟର କବିତା ପରି କହିଥିଲେ ନା କ'ଣ?
ମତେ ବି ସେଇଆ ଲାଗୁଛି।
କ'ଣ ସବୁ କହିଗଲ, ସବୁ ମୋ ମୁଣ୍ଡ ଉପରେ ହିଁ ଚାଲିଗଲା। କହିବ ଯଦି ଗୋଟେ ଧାଡ଼ିରେ କହିଦିଅ, ଯେମିତି ମୁଁ ବୁଝିପାରିବି।
ଏଇ I love you.
ଆଚ୍ଛା, କେବେଠୁ?
ଏଇ ଜଷ୍ଟ ମୁଁ ଦେଖିବା ପରଠୁ।
ଓ, ଏବେ ଏବେ ନାଇଁ? ହଇରେ ଛତରା ବତରା, ଚିଞ୍ଚୁ ମୁଁ କିଏ? ତୋ ଭଳିଆ ନା 1000 ଟଙ୍କା ମୋ ପଛରେ ପଡିଛନ୍ତି। କହିଲା କ'ଣ ନା ପ୍ରେମ କରୁଛି। ହଁ, ପ୍ରେମ କରୁଛୁ। ତୋ ବୟସ ଦେଖଛୁ କେତେ? ମତେ ଏଯାଏ 18 ଛୁଇଁନି। ଗୋଟେ ଥର ପୋଲିସକୁ ଫୋନ କରିବି, ସିଧା ହାଜତରେ ଯାଇ ପହଞ୍ଚିବୁ। ଚାଲ।
ଥରେ ତମ କଥା ଶୁଣିବାକୁ ଚେଷ୍ଟା କର।
ବେ ମାଇଲା ବେ।
ଗଲା, ଏକେକୁ ଶନି ଦଶା ପଡ଼ିଛି।
ଯା ଏଠୁ, ଲଫଙ୍ଗା କୋଉଠି କର।
ମାଇଲା ନା କ'ଣ?
ଏମିତି ନାଗିଲା।
ମାରିବା ବାହାନାରେ ଛୁଇଁ ଦେଇଗଲା।
ବେହିଆଟା କି?
ଚାପୁଡ଼ା ଉପରେ ଚାପୁଡ଼ା, ଚାପୁଡ଼ା ଉପରେ ଚାପୁଡ଼ା, ଏମିତି କରି 20 ଦିନରେ 20 ଚାପୁଡ଼ା ମୋତେ ମାରିଛି। ଆଉ ତାପରେ
ପଟିଗଲା ରେ ସାଙ୍ଗ, ପଟିଗଲା ରେ।
ଏ ବିନି, ସେଠି ଛିଡ଼ା ହୋ। କୁଆଡ଼େ ଯାଇଥିଲୁ?
କଲେଜ ଯାଇଥିଲି ଭାଇ, ଆଉ କୁଆଡ଼େ ଯିବି?
ମୁଁ ସବୁ ଦେଖିଛି। ବାଇକ୍ ପଛରେ ବସି ବୁଲୁଥିଲୁ ନା କଲେଜ ଯାଇଥିଲୁ? ସେ ଟୋକା କିଏ?
ମୁଁ ତାଙ୍କୁ ଭଲ ପାଏ, ତାଙ୍କ ନାଁ ଏକେ।
ତା ବିଷୟରେ କିଛି ଜାଣିଛୁ? ତା ବିଷୟରେ କିଛି ବୁଝିଛୁ?
ସେ ବିଏ ପଢୁଛନ୍ତି, 5 ଥର ଫେଲ୍ ହେଇସାରିଛନ୍ତି, କିନ୍ତୁ ସେ ଏଥର ପାସ୍ ହେଇଯିବେ। ସେ ବହୁତ ଭଲ ପିଲା, ସେ ମୋତେ ବହୁତ ଖୁସିରେ ରଖିବେ, ଆଉ ସେ ଛୋଟ ମୋଟ କାମ ବି କରନ୍ତି।
କ'ଣ କହିଲୁ ତୁ? କ'ଣ କହିଲୁ? ସବୁଠୁ ବଡ଼ ବାତେରା ଛତରା ସିଏ। ତାର ସବୁ ଦି ନମ୍ବର ଧନ୍ଦା। କୋଉଠି ଭିକାରୀ ଥାଳିରୁ ପଇସା ଚୋରି କରିବା, କୋଉଠି କୁକୁଡ଼ା ଚୋରି କରେ ସେ। ବିଏର 5 ଥର ନୁହଁ, 7 7 ଥର ସିଏ ଫେଲ୍ ହେଇଛି। ଆଉ ଯୋଉଠି ଖାଆନ୍ତି ସେଇଠି ଶୁଅନ୍ତି। ବହୁତ ଗରିବ ଘର ତାଙ୍କର। ତତେ ଭାବିଥିଲି ବହୁତ ଭଲ ଘରେ ଗୋଟେ ବାହା ଦେବି ଆଉ ତୋ ବାହାଘର ଧୁମଧାମରେ କରିବି ବୋଲି, ଶେଷରେ ସେ ଛି।
ହେଲେ ଭାଇ, ମୁଁ ତା ବିନା ବଞ୍ଚି ପାରିବିନି। ସେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କ ସହିତ ଖୁସିରେ ରହିବି।
କାଇଁ, ସେ କ'ଣ ତୋର ଅକ୍ସିଜେନ୍ ଥିଲା କି? ବାହା ହେଇସାରିଲା ପରେ ତୁ ଖାଲି ଭଲ ପାଇବା ଖାଇକି ବଞ୍ଚିବୁ? ଥାଳିରେ ଭାତ ନଥିବ, ଆକାଶରୁ ଜହ୍ନ ଆଣିକି ସେ ଜହ୍ନ ତୋ ପାଖରେ ଥୋଇଲେ କିଛି ବି ଲାଭ ନାହିଁ।
ହେଲେ ଭାଇ।
ହେଲେ ମେଲେ କିଛି ନାହିଁ। ଆଜିଠୁ ତୋର ବାହାରେ ବୁଲିବା ଟୋଟାଲ ବନ୍ଦ। ଯା ଘର ଭିତରକୁ।
ଆଉ ଏକେ, ଆଉ ଭାଉଜ ତ ହେଇଗଲା, ଆଉ ଦେଶୀ ଟିକେ ହେଇଯାଉ।
ହୁଁ, ଚାଲୁନ।
ନା ନା, ତାଡ଼ି ପିଇ ଦେଇଯିବା।
ଯୋଉଠିକି ତୁମ ଇଚ୍ଛା ଚାଲ, ମୋର କିଛି।
କୁଆଡ଼େ ଯିବା?
ବିଡ଼ିଟା ଲଗା, ବିଡ଼ିଟା। ଦେଖିଲୁ କିଏ ଆଇଲା?
ଏକେ ଭାଇ, ବିନୀତା ଭାଇ।
ଏ ଏକେ କିଏ? ଏ ଓଲା ଗଛରୁ ଓଲା ଓଲା ବେ ଗଛରୁ। ଏ, ଦେଖିଛୁ ଦେଖିଛୁ ବନ୍ଧୁକ, ଯେତେ ଯାକ ଗୁଳି ସବୁ ଯାକ ଗୁଳି ତୋ ମୁଣ୍ଡରେ ଫୁଟେଇ ଦେବି। ଆମ ଭଉଣୀ ପଛରେ ପଛରେ ତୋ ପ୍ରେମର ନିଶାଟା ପୁରା ତୋ ମୁଣ୍ଡରୁ ଉଲେଇ ଦେବି।
ମୋତେ ମାରିଦେଲେ ବୋଝ ମାରିଦିଅ, ମୁଁ କିନ୍ତୁ ବିନିକି ଭୁଲି ପାରିବିନି, ଭୁଲି ପାରିବିନି ତାକୁ। ଆଉ ଯଦି ମୋତେ ମାରିଦେଉଛ ତାହେଲେ ମୋ ପ୍ରେମ ଅମର ହେଇଯିବ, ଆଉ ତୁମର ସବୁ ମାନ ସମ୍ମାନ ମାଟିରେ ମିଶିଯିବ।
ମୁଣ୍ଡରେ ତ ବନ୍ଧୁକ ଲାଗିଛି, ଏବେ କ'ଣ ଫିଲ୍ମ ଡାଇଲଗ ମାରିବା ନିହାତି ଦରକାର।
ମତେ କିଛି ପଚାର ନା, ମୋର ଆଗ ପଛ ସବୁ ଫାଟିଲାଣି। ଗୋଟେ ଗୁଳିରେ ଏକେରେ ଡାଇଲଗ ସଫା।
ତାହେଲେ ତୁମ ଭଉଣୀ ପଛରେ ପଡ଼ିବା ଛାଡ଼ିବୁନି?
ଏ ଫୁଟିଲା,
ଫୁଟିଲା,
ଏ ଫୁଟିଲା,
ଫୁଟିଲା।
ଭଲରେ କହୁଛି, ମୋ ଭଉଣୀକୁ ଭୁଲି ଯା, ନହେଲେ ନେକ୍ସଟ ଟାଇମ୍ ଗୁଳିଟା ସିଧା ତୋ ମୁଣ୍ଡରେ ପଶିବ। ହଟ୍।
ବିନି ଆଉ ମୋ କଥା ଗାଁର ସବୁ ଲୋକ ଜାଣିନେଲେ, ଆଉ ତା ଭାଇ ବିନିକି ନେଇ କୋଉଠି ଲୁଚେଇକି ରଖିଦେଲା।
ଏକେ ବିନିକି ତା ଭାଇ କୋଉଠି ଲୁଚେଇକି ରଖିଦେଇଛି, ଏବେ ପାଉନି।
ତୋର ପୁଣି କ'ଣ ହେଲା ବି?
ଏ ଗୋଡ଼ଟା ମୁଡ଼ିଗଲା।
ଧୋ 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 ଧୋ। କୋଉ ଗୋଡ଼ଟା?
ଏଇ ଗୋଡ଼ଟା।
କ'ଣ ହେଇଛି ତାର?
ମୁଡ଼ିଗଲା ବା।
କ'ଣ ହେଇଛି?
ଧୀରେ, କାଟୁଛି ଏକେ। ଧୀରେ।
ଗଲୁ ତେଲଟା ଆଣିବୁ ଯା।
ଧୀରେ ଏକେ, ଧୀରେ, ମରିବନି। ଧୀରେ।
ଭାଇ, ନଡ଼ିଆ ତେଲ ଦେବି ନା ସୋରିଷ ତେଲ ଦେବି?
ମ୍ୟୁଜିକ୍।
କେବଳ ମୋ ଭଉଣୀ କହିଲା ବୋଲି ତାକୁ ଦେଖା କରିବାକୁ ଆଣିଲି। ଆଉ ଯଦି ଏପଟ ସେପଟ କିଛି କଥାବାର୍ତ୍ତା କରୁ, ତୋତେ ଜୀବନରୁ ପୁରା ଉଡ଼େଇ ଦେବି। ଯା, ଜୀବନର ଶେଷ ଥର ପାଇଁ ଦେଖା କରିନେ।
କାହିଁକି ହେଲା ଏ ପ୍ରେମ? କାହିଁକି ମୋର ଏତେ ପାଖକୁ ଆସିଲ? କାହିଁକି ମୋ ମନରେ ଏତେ ଭଲ ପାଇବା ଆଣିଲ?
ଜାଣିନି କାହିଁକି ତୁମକୁ ପ୍ରଥମ ଦେଖାରେ ଭଲ ପାଇଗଲି। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇଲି। ଆଉ ଆଶ୍ଚର୍ଯ୍ୟ କଥା ଏଇଆ ଯେ ତୁମେ ଚାନ୍ଦର ଟୁକୁଡ଼ା ହୋଇ ଏ ଅଙ୍ଗାର ପ୍ରେମରେ ପଡ଼ିଗଲ।
ତମେ ମୋଠୁ ବୟସରେ ଏତେ ବଡ଼ ଜାଣିବି ମୁଁ ତମକୁ ଭଲ ପାଇଲି, କାରଣ ତମ ଭିତରେ ମୁଁ ଗୋଟେ ଭଲ ମଣିଷଟିଏକୁ ଦେଖିଥିଲି। ବହୁତ ଭାଗ୍ୟବାନ ସେ ଝିଅ ହବ ଯିଏ ତମକୁ ବାହା ହବ। ମୋ ଭାଇ କହିଛନ୍ତି ଯଦି ମୁଁ ତାଙ୍କ କଥା ନ ମାନିଲି ତାହେଲେ ସେ ବିଷ ଖାଇଦେବେ। ମୋ ଭାଇ ଛଡ଼ା ମୋର କେହି ନାହାନ୍ତି। କାଲି ରାତିରେ ସେ ମୋତେ କ'ଣ କହିଲେ ଜାଣିଛ? ଭାଇ, ତୁମେ କ'ଣ କରୁଛ? ପାଗଳ ହେଇଗଲୁ ନା କ'ଣ? କ'ଣ କରୁଛୁ? ପାଗଳ ହେଇଗଲୁ?
ଛାଡ଼।
ଛାଡ଼ ତାକୁ।
ଛାଡ଼ ମତେ।
କ'ଣ କରୁଛୁ ତୁ? ଇଏ ପାଗଳ ହେଇଗଲୁ ନା କ'ଣ?
ତୋତେ ଭାଇ ବୋଲି ଡାକିବାକୁ ଟିକେ ଲାଜ ଲାଗୁନି? ମୋ ମୁହଁ ଆଉ କେତେ ତଳକୁ ପକେଇବୁ? ବାପା ମା ଚାଲିଗଲା ପରେ ତୋତେ କୋଉଥିରେ ଅଭାବ କରିଛି? ତୋତେ ସେଦିନ ଏତେ ମନା କଲା ପରେ ବି ତୁ, ସିଏ ତୋଠାରୁ ବୟସରେ ବହୁତ ବଡ଼, ଆଉ ଗୋଟେ ବାତ୍ରା ଛତ୍ରା ଛୋଟ ଜାତିର ପିଲା ସହ ପ୍ରେମ କରୁଛୁ। ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲେ ମୋତେ ମୋ ବାଟରେ ଛାଡ଼ିଦେ। ଲୋକଙ୍କ ଟାଇଟା ପରା ମୁଁ ଆଉ ସହିପାରିବିନି।
ତୋ ଛଡ଼ା ମୋର କେହି ନାହାନ୍ତି ଭାଇ। ତୋଠୁ ବଡ଼ ମୋ ଭଲ ପାଇବା ନୁହେଁ। ତୁ ଯାହା କହିବୁ ମୁଁ ସେୟା କରିବି ଭାଇ।
ହଉ ଠିକ ଅଛି, ଆଗ ସପ୍ତାହରେ ତୋତେ 18 ଛୁଉଁଛି, ଆଉ ମୁଁ ତୋର ଯୋଉଠି ବାହାଘର ପ୍ରସ୍ତାବ ଠିକ୍ କରିବି ତୁ ସେଇଠି ବାହା ହବୁ। ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି, ସେ ତୋତେ ବହୁତ ଖୁସିରେ ରଖିବ ଆଉ ତୋର ବହୁତ କେୟାର ନେବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ସିଏ ହେଉଛି ଆମ ଜାତିର।
ଠିକ ଅଛି ଭାଇ, ତୁ ଯାହା କହିବୁ ମୁଁ ସେୟା କରିବି। ତୁ ଯୋଉଠି କହିବୁ ମୁଁ ସେଇଠି ବାହା ହେଇଯିବି ତାପରେ। ହେଲେ ଶେଷ ଥର ପାଇଁ ମୋତେ ଏକ ସହିତ ଦେଖା କରିବାକୁ ଦେ।
କିନ୍ତୁ ଗୋଟେ କଥା ମନେ ରଖ, କେବଳ ଶେଷ ଥର ପାଇଁ, ଆଉ କେବେ କିନ୍ତୁ ମୋତେ କହିବୁନି।
ଶେଷରେ ଏଇଆ କହିବାକୁ ଚାହିଁବି ଯେ ଆମେ ଅଲଗା ହେଇଯିବା। ସେଥିରେ ହିଁ ସମସ୍ତଙ୍କର ଖୁସି।
ଆଉ ତାପରେ ଆସିଲା ତା ଜୀବନରେ ଗୋଟେ ସରକାରୀ ଚାକିରିଆ। ତା ଇଚ୍ଛା ନଥିବା ସତ୍ତ୍ୱେ ବି ତାକୁ ବାହା କରେଇ ଦିଆଗଲା। କ'ଣ କରିଥାନ୍ତି ମୁଁ? ହଁ, ଫୋନ୍ କରିଥିଲା ତା ପୁଅ ଏକୋଇଶିଆକୁ। ଆଜି ତା ପୁଅ KG 2ରେ ପଢ଼ିବନି। କିନ୍ତୁ ତୁମ ତିନିଟାକୁ ତ ସ୍ତ୍ରୀ ମିଳିଛି ନା? ତୁମେ ତ ଯାହାକୁ ଭଲ ପାଉଥିଲ ତାକୁ ତ ପାଇଲ, ଆଉ କ'ଣ ଦରକାର ଥିଲା ତୁମର? ଆଉ ତୁମେ ତାକୁ ରଖିପାଇଲନି ଠିକ୍ ସେ, ସେମାନେ ଏଇଭଳିଆ ହେଇଗଲେ। ରେସ୍ପନ୍ସିବଲ୍ ହୁଅ। ଆଉ କ'ଣ ଦରକାର? କିଛି ବି ଦରକାର ନାହିଁ। ଗୋଟେ ନାରୀର ବଦଗୁଣକୁ ସମ୍ପୂର୍ଣ୍ଣ ଭାବେ ଭଲ ପାଇଯାଅ, ସେ ଘର ସ୍ୱର୍ଗ ପରି ହେଇଯିବ, ସ୍ୱର୍ଗ।
ସତ କଥା। ତେଣୁ
ରୁହନ୍ତୁ, ଭିଡ଼ିଓ ସିନା ସରିଗଲା, ହେଲେ ଆମେ ଆପଣଙ୍କୁ ଆସିଛୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ।
ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ। ଆମର ଲାଷ୍ଟ ଭିଡ଼ିଓଟା ବେଶୀ ଭ୍ୟୁ ଗଲାଣି ଡ୍ୟୁ ଟୁ ସମ୍ ରିଜନ୍। ଆପଣମାନେ ଯଦି ପାରୁଛନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ସବୁ ଦେଖନ୍ତୁ। ଆମେ ଆଶା କରୁଛୁ ଆପଣ ଭିଡ଼ିଓ ସବୁ ଭଲ ଲାଗିବ। ଆମେ କିଛି ସବୁ ଭିଡ଼ିଓରେ କିଛି ଗୋଟେ ସୋସିଆଲ ମେସେଜ୍ ଦେବା ପାଇଁ ଟ୍ରାଏ କରୁ ଏବଂ ସବୁ ଭିଡ଼ିଓର ଲକ୍ଷ୍ୟ ଆମର ସେୟା ଥାଏ, କିଛି ଗୋଟେ ସୋସିଆଲ ମେସେଜ୍ ଯାଉ। ତ ବହୁତ କଷ୍ଟରେ ଆମେ ଇଏ କରିଛୁ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ ଯେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବୁ କୁହ।
ଲାଇକ୍ କର, ସବସ୍କ୍ରାଇବ୍ କର, ମନ୍ତବ୍ୟ ଦିଅ।